ହ୍ୟାଲୋ, ବଜାଅ ବଜାଉ ନା।
ସାର୍, ଆପଣଙ୍କ ପରିଚୟ ଦେବେ।
ଗ୍ରାମ କମିଟି ସଭାପତି ମଳୟ କୁମାର ରାଉତରାୟ।
ସାର୍, କ'ଣ କହିବେ, କ୍ଷତ୍ରିୟମାନଙ୍କର ଗୋଟେ ନିଆରା ପରମ୍ପରା ଥାଏ, ତ ଦଶହରାରେ କାହିଁକି ଖଣ୍ଡାମାନଙ୍କୁ ପୂଜା କରାଯାଏ?
ଏଇଟା ହେଉଛି ଆମର କ୍ଷତ୍ରିୟମାନଙ୍କର ଏଇଟା ପରମ୍ପରାର, ଏଇଟା ଆମର ଖଣ୍ଡା ପୂଜା, ଏଇଟା ପରମ୍ପରାର ଅଛି, ବହୁ ଦିନରୁ ଆବାହନ କାଳରୁ। ଆଉ ଯେହେତୁ ମାଆଙ୍କର ଏଇଟା ଆଜି ପୂଜା, ତାଙ୍କର ଏଇ ବର୍ଷକୁ ଥରେ ମାଆଙ୍କର ବାହାରନ୍ତି, ଯେଉଁ ସଜଟା ଆମେ କହୁ ସଜ।
କୁହାଯାଏ ଯେ ଖାଲି ପାଇକମାନଙ୍କର ଖଣ୍ଡା ପୂଜା କରାଯାଏ, ଏଥିରେ ବି ଆପଣମାନଙ୍କୁ ଶୁଣିବାକୁ ପାଉଛି କ୍ଷତ୍ରିୟମାନେ ବି ଖଣ୍ଡା।
କ୍ଷତ୍ରିୟ ପାଇକ ଆଉ କ୍ଷତ୍ରିୟ ଠିକ ଗୋଟେ, କାହିଁକିନା ସେଇ ଗୋଟେ ସମାନ ଗୋଟେ, ପାଇକ ଆଉ ଖଣ୍ଡା ତ ଗୋଟିଏ।
ସାର୍, ଏଥିରେ ଖଣ୍ଡ ମାନେ କେଉଁ କେଉଁ ବଂଶଗତ, ମାନେ ଖାଲି ଖଣ୍ଡାୟତ ବଂଶ ନା?
କେବଳ ଖଣ୍ଡାୟତଙ୍କର। ଇଏ ହେଉଛି ମାଆଙ୍କର ଏଇ ଯେଉଁ ସଜ ଆମେ କହୁ ଖଣ୍ଡାୟତ, କେବଳ ଖଣ୍ଡାୟତ ମାନଙ୍କର
ଖଣ୍ଡା ସ୍ୱରୂପ କ'ଣ କ'ଣ ସବୁ ଅସ୍ତ୍ର ପୂଜା ହେଇଥାଏ?
ଅସ୍ତ୍ର ବହୁତ ପ୍ରକାର, ଗୁପ୍ତି ଅଛି, ଫାସା ଅଛି, ଖଣ୍ଡା ଅଛି, ଆଉ ବହୁତ ବିଭିନ୍ନ ପ୍ରକାର ମାଆଙ୍କର ଅସ୍ତ୍ର ସବୁ ଅଛି।
ମଙ୍ଗଳ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବଶକ୍ତି ହରେ ଦେବୀ ମା ନାରାୟଣ ନମ। ଦୁର୍ଗେ ଦୁର୍ଗତିନାଶ ଦୁର୍ଗାୟ ନମଃ।
କ'ଣ କହିବେ ନନା, ତ ଏ ଖଣ୍ଡା ମାନେ କାହିଁକି ପୂଜା କରାଯାଏ?
ଏ କ୍ଷତ୍ରିୟଙ୍କର ଆବାହନ କାଳରୁ କରି ଆସୁଛନ୍ତି କ୍ଷତ୍ରିୟମାନେ, ରାଜପୁତମାନେ, ଯେଉଁମାନେ ରାଜପୁତ କ୍ଷତ୍ରିୟ ସେମାନଙ୍କର ଖଣ୍ଡା ପୂଜା ଥାଏ।
ଖଣ୍ଡା ପୂଜାର କ'ଣ ସବୁ ମାହାତ୍ମ୍ୟ ଥାଏ?
ଖଣ୍ଡା ପୂଜାର ମାହାତ୍ମ୍ୟ କ୍ଷତ୍ରିୟଙ୍କର ଆବାହନ ମାନେ ଅସ୍ତ୍ର, ବାହନ, ଶକ୍ତି, କ୍ଷତ୍ରିୟଙ୍କ ଠାରେ ଶକ୍ତି।
ଶୁଣାଯାଏ ଯେ ଖଣ୍ଡା ପୂଜା ସରିଲା ପରେ ବଳି ଦିଆଯାଏ, ଏଥିରେ ବଳି ପ୍ରଥା କ'ଣ ଥାଏ କି?
ସେଗୋଟା ତ ବଳି ପ୍ରଥା କଲେ ପରମ୍ପରା ରହିଆସିଛି। ବଳି ମା କହିଛି ପଶୁ ବଳି ଦିଅନ୍ତି, ତମର ଯେଉଁ ଅହଙ୍କାର ଗର୍ବ ତାକୁ ମୋ ପାଖେ ବଳି ପକେଇ ଦିଅ। ତେଣୁ ପଶୁ ବଳି ପରମ୍ପରା ନୁହେଁ, ତେଣୁ ବଳି ହେଉଛି ପାଣି କଖାରୁ ବଳି ଦିଆଯାଏ। ମାର ବିଧି ଅଛି ଆହ୍ୱାନ ଦିଗରେ।
ଏ କାହିଁକି ଦଶହରାରେ ପୂଜା କରେ, ଅନ୍ୟ କାହିଁ ପୂଜାରେ ପୂଜା କରାଯାଏନି?
କାହିଁକି ନା ଯେହେତୁ ଶ୍ରୀରାମଚନ୍ଦ୍ର ଯେତେବେଳେ ମା ରାବଣକୁ ମାରିବାକୁ ଯାଇଥିଲେ, ସେତେବେଳେ ରାମଚନ୍ଦ୍ର ଆହ୍ୱାନ କରିଥିଲେ ଦେବୀଙ୍କୁ ଶତ୍ରୁ ସଂହାର କରିବା ପାଇଁ। ଶତ୍ରୁ ସଂହାର କରିବା ପାଇଁ ରାମଚନ୍ଦ୍ର ଦୁର୍ଗାଙ୍କୁ ଆହ୍ୱାନ କରିଥିଲେ, ସେଇ ହିସାବରେ ଦଶହରା ପୂଜା କରାଯାଏ।
କ'ଣ ପରିଚୟ ଦେବେ?
ମୋ ନାଁ ହେଉଛି ନିରଞ୍ଜନ ରାଉତରାୟ। ମୁଁ ରସୁଲଗଡ଼ ଗ୍ରାମ କମିଟିର ମୁଖ୍ୟ ଆଡ଼ଭାଇଜର। ଏ ରସୁଲଗଡ଼ ଗ୍ରାମର 100 ବର୍ଷର ଇତିହାସ, 100 ବର୍ଷ ଏଥିରେ କ୍ଷତ୍ରିୟ ମାନଙ୍କର ସଂଖ୍ୟା ଅଧିକ। ଏଠି ପ୍ରତିବର୍ଷ ପରି ଏବର୍ଷ ଆମର ସବୁ ସାହିର ସମସ୍ତ କ୍ଷତ୍ରିୟ ଭାଇମାନେ ଏଠି ତାଙ୍କର ପରମ୍ପରା ଅନୁଯାୟୀ ପୁରା ସମାବେଶ ହୁଏ। ଏ ସମାବେଶରେ ସମସ୍ତେ ଆଗକାଳରେ ଥିଲା ପରମ୍ପରା ଅନୁସାରେ ସବୁ ଖେଳ ହେଉଥିଲା ଏବଂ ଖଣ୍ଡା ଯୁଦ୍ଧ ହେଉଥିଲା। ତାପରେ ଆସିକି ଆମର ଇଷ୍ଟଦେବୀ ଗୋପୀନାଥ ଦେବ ପୀଠରେ ସମସ୍ତେ ଏକତ୍ରିତ ହେଉଥିଲେ। କିନ୍ତୁ ଆସ୍ତେ ଆସ୍ତେ ଯେହେତୁ ପରମ୍ପରାକୁ ଆମେ ରଖିଛୁ, ଦୀର୍ଘ 100 ବର୍ଷର ପରମ୍ପରାକୁ ଆଜି ମଧ୍ୟ ଆପଣ ଦେଖୁଥିବେ, ଆମର ସମସ୍ତ ପରିବାର, ସମସ୍ତ ସାହିର ମୁଖ୍ୟ ମାନେ ତାଙ୍କର ନିଜର ଅସ୍ତ୍ର, ଯିଏକି ଆମର ପରମ୍ପରା ଅନୁସାରେ ତାକୁ ଧରି ଆମେ ଆସି ଆମର ଇଷ୍ଟଦେବଙ୍କ ପାଖରେ ସମର୍ପିତ କରୁ ଏବଂ ସନ୍ଧ୍ୟାରେ ତାହାକୁ ବ୍ରାହ୍ମଣମାନଙ୍କ ତତ୍ତ୍ୱାବଧାନରେ ପୂଜା ଅର୍ଚ୍ଚନା ହୁଏ ଏବଂ ଶେଷରେ ନିଜ ନିଜ ଘରକୁ ପୁଣି ଖଣ୍ଡା ଫେରି ନିଆଯାଏ।
ବିଶେଷତଃ ଖାଲି ଖଣ୍ଡା ପୂଜା କରେ ନା ତ ଅସ୍ତ୍ର ଅନୁସାରେ ଆଉ କ'ଣ କ'ଣ ସବୁ ସାମଗ୍ରୀ ଥାଏ?
ଅସ୍ତ୍ରରେ ଆପଣଙ୍କର ଫାର୍ସା, ଖଣ୍ଡା, ଯିଏ ଯେଉଁ ପରମ୍ପରା ଅନୁସାରେ, ଯାହାର ସାହିର ପରମ୍ପରା ଅନୁସାରେ ଯେଉଁ ଖଣ୍ଡା ଅଛି, କାହାର ଆପଣଙ୍କର ଫାର୍ସା ଅଛି, ଏସବୁ ନେଇକି ଏଠି ପୂଜା କରାଯାଏ।
ଭାଇ, ପରିଚୟ ଦେବେ।
ରସୁଲଗଡ ଗ୍ରାମର ଅନିଲ ବଳିୟାର ସିଂ କହୁଛି।
ସାର୍, କ'ଣ କହିବେ, କେତେ ବର୍ଷ ହେଲା ଆପଣ ଏଇ ପୂଜାରେ ଯୋଗ ଦେଲେଣି?
ଇଏ ହେଉଛି ଦୀର୍ଘ ମାନେ ଆମ ଜେଜେବାପା, ତାଙ୍କ ଜେଜେବାପା ଅମଳରୁ ଐତିହାସିକ ଯେଉଁ ଏଇ ଯେଉଁ ପରମ୍ପରା ରହିଛି ଆମର, ଆଜି ପର୍ଯ୍ୟନ୍ତ ବଜେଇ ରଖିଛୁ। ଆମ ଯେଉଁ ଖଣ୍ଡାୟତ ମାନେ ଯେଉଁମାନେ ଅଛନ୍ତି, ଖଣ୍ଡା ପୂଜା ହେଉଛି ଆମର କ୍ଷତ୍ରିୟ, ଆମର ମେନ୍ ମୁଖ୍ୟ ହେଉଛି ଖଣ୍ଡା ପୂଜା। ତାକୁ ଆମେ ପରମ୍ପରାକୁ ନେଇକି ପୂର୍ବରୁ ଯେଉଁ ରାଜା ମହାରାଜାଙ୍କ ଅମଳରୁ ଏବେ ପର୍ଯ୍ୟନ୍ତ ବି ଆମର ଚାଲିଛି, ଆଗକୁ ମଧ୍ୟ ଚାଲିକି ରହିବ ଏସବୁ ପରମ୍ପରା।
ତ ଆପଣ ମାନେ ଗୋଟିଏ ଦିନ ପାଇଁ ହିଁ ଖଣ୍ଡା ଧରିଥାନ୍ତି, ତ ଆଉ କେବେ ବି ଖଣ୍ଡା ଧରିନଥାନ୍ତି। ଆଜି ଗୋଟେ ଦିନ ପାଇଁ ଖଣ୍ଡା ଧରିଛନ୍ତି, କ'ଣ ଲାଗୁଛି?
ଏସବୁ ଜିନିଷ ଯେହେତୁ ସେତେବେଳେ ରାଜା ମହାରାଜା ମାନେ ସେତେବେଳେ ଥିଲେ, ଆମର ସବୁ ପାଇକମାନେ, ଆମେ ସବୁ ଯେଉଁ ଥିଲୁ ସେତେବେଳେ, ଆମର ଜେଜେବାପା ମାନେ କୁହନ୍ତି ସେତେବେଳର ଯେଉଁ ବ୍ଲଡ଼ ମାନେ ଥିଲା ଯୁଦ୍ଧ, ଆମେ ମାନେ ସବୁଠି ଜୟ କରିବୁ, ସେ ପରମ୍ପରା ଯେଉଁ ରହିଛି ଆଗକୁ ଏବେ ମଧ୍ୟ ସେଇଟା ଆମେ ଫିଲିଙ୍ଗସଟା, ଏଇ ଯେଉଁ ଜିନିଷଟା ଧରିଲା ପରେ ଆମର ସେତେବେଳର ଜିନିଷ ଗୁଡ଼ାକ, ଐତିହ୍ୟ କଥା ଗୁଡ଼ାକ ସବୁ ମନେ ପଡ଼ୁଛି। ଯାହା ବି ଆମେ ଶୁଣିଛୁ ସେଇଗୁଡ଼ା ସବୁ ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଏସବୁ ଜିନିଷକୁ ଆମେ ଖଣ୍ଡାୟତ ବୋଲିକି ଆମେ ନିଜକୁ।